କରୋନା ପାଇଁ ସାରା ଦେଶରେ ଲକଡାଉନ୍ ଚାଲିଥିବା ବେଳେ ଚିରାଚରିତ ଉପାୟରେ ରକ୍ତଦାନ ଶିବିରମାନ ଅନୁଷ୍ଠିତ ହୋଇପାରୁନାହିଁ। ଜିଲ୍ଲାରେ ଜରୁରୀ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ପ୍ରମୁଖ ଯୋଗ ଦେଇ ଏହି ଭ୍ରାମ୍ୟମାଣ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରଥମରେ ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜ ନିଜେ ରକ୍ତଦାନ କରିଥିବା ବେଳେ ପରେ ପରେ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭଳ, ବିବେକାନନ୍ଦ ସାହୁ ଆଇଏଏସ୍ ପ୍ରୋବେସନର, ସହକାରୀ ଜିଲ୍ଲାପାଳ ପ୍ରମୁଖ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 26 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାଯାଇଛି।
କରିବା ଯେଉଁଟାକି ଆମର ଜିଲ୍ଲା ଲେଭେଲ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଥିରେ ବ୍ଲଡ଼ର ସଫିସିଏଣ୍ଟ ଆଭେଲେବିଲିଟି ରହିବ। ଆମ ଜିଲ୍ଲାର ଯେତେ ବି ପେସେଣ୍ଟସ୍ ରହିବେ, କାହାକୁ ବି ବ୍ଲଡ଼ର କମି
ଛଉ ନୃତ୍ୟ ପାଇଁ ମୟୂରଭଞ୍ଜ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦିତ କରିଆସିଛି। ମୟୂରଭଞ୍ଜରେ ଛଉ ନୃତ୍ୟର ବାର୍ଷିକ ଉତ୍ସବକୁ ଚୈତ୍ର ପର୍ବ ନାମରେ ଚୈତ୍ର ମାସର ଶେଷ 3 ଦିନ ପାଳନ କରାଯାଇଥାଏ। ଜିଲ୍ଲାସ୍ତରୀୟ ଚୈତ୍ର ପର୍ବ 2020 ଚଳିତ ବର୍ଷ ଆଜିଠାରୁ 3 ଦିନ ଧରି ପାଳିତ ହେବାର ଥିଲା। କିନ୍ତୁ ବିଶ୍ୱ ମହାମାରୀ କରୋନା ପାଇଁ ସାରା ଦେଶ ଲକଡାଉନରେ ଥିବାରୁ ଚଳିତ ବର୍ଷ ଚୈତ୍ର ପର୍ବ ପାଳିତ ହେଉନାହିଁ। ଖାଁ ଖାଁ ଲାଗୁଛି ଆଜି ବାରିପଦାର ଛଉ ପଡ଼ିଆ। କେବଳ ମାନସିକଧାରୀ ଭକ୍ତମାନେ ନିରାଡ଼ମ୍ବର ଭାବରେ ସାମାଜିକ ଦୂରତା ରକ୍ଷା କରି ବିଧି ସମ୍ପାଦନ କରିଥିବା ଦେଖାଯାଇଛି। ତେବେ ଚଳିତ ବର୍ଷ କରୋନା ଛଉ ପ୍ରେମୀଙ୍କ ମନରେ ଭରି ଦେଇଛି ନିରାଶା ଓ ବିଷାଦର ପ୍ରତିଛବି।
ଆଜିର ପରିକ୍ରମା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ KV ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।